ଜଳେଶ୍ୱର ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କ ମାନସିକ ବିକାଶର ଅଭିବୃଦ୍ଧିର ବିକାଶ ପାଇଁ ଶାରୀରିକ ବିକାଶ ନିତ୍ୟାନ୍ତ ଆବଶ୍ୟକ। ଏହା ସହ କ୍ରୀଡ଼ା କ୍ଷେତ୍ରରେ ଭାରତର ପରିଚୟ ବିଶ୍ୱର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବାର ଲକ୍ଷ୍ୟକୁ ପାଥେୟ କରି ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଯାହାର ନାମ ରଖାଯାଇଅଛି ସାଂସଦ ଖେଳ ମହୋତ୍ସବ। ଜଳେଶ୍ୱର ବ୍ଲକର ଶିକ୍ଷା ବିଭାଗର ଚାରୋଟି ଜୋନ୍ ଯଥା ଜମାଳପୁର ଜୋନ୍, ନାମ୍ପୋ ଜୋନ୍, ହାତୀଗଡ଼ ଜୋନ୍ ଓ ଶିଖରପୁର ଜୋନ୍, ମୋଟ ଚାରୋଟି ଜୋନ୍ର 60ଟି ସ୍କୁଲର ମୋଟ 450 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜଳେଶ୍ୱର ମ୍ୟୁନିସିପାଲିଟିର ସାନ୍ତିଆସ୍ଥିତ ନେହେରୁ ଷ୍ଟାଡିୟମରେ ଏହି ସାଂସଦ ଖେଳ ମହୋତ୍ସବର ପ୍ରଥମ ଦିନରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଅଛି। ଖେଳ ଶିକ୍ଷକ ସରୋଜ କୁମାର ପାଣିଗ୍ରାହୀଙ୍କ ପରିଚାଳନାରେ ଉଦ୍ଘାଟକ ଭାବେ ବିଡିଓ ଗୌରାଙ୍ଗ ଚରଣ ଘୋଷ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନ ଯୋଗଦେଇ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏବିଓ ସୁଶାନ୍ତ ଜେନା, କାଉନସିଲର ଚନ୍ଦନ ଦାସ, ଫାଲ୍ଗୁନୀ ପାଣିଗ୍ରାହୀ, 10 ନମ୍ବର ଜୋନ୍ ସଭାପତି ବିଜୟ କୁମାର ସାମଲ, ସାଂସଦ ଖେଳ ମହୋତ୍ସବର ବ୍ଲକ ସଂଯୋଜକ ତନ୍ମୟ ଚନ୍ଦ, ସହ ସଂଯୋଜକ ଦୁର୍ଗାଶଙ୍କର ଜେନା ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସାଂସଦ ଖେଳ ମହୋତ୍ସବରେ football, volleyball, kabaddi, music chair, athletic, kho kho ପ୍ରଭୃତି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ସ୍କୁଲର ଖେଳ ଶିକ୍ଷକମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜଳେଶ୍ୱର ବ୍ଲକର ଖେଳ ସମ୍ପାଦକ ହରମୋହନ ମହନ୍ତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାଳୀଚରଣ ଦାସ, ରାଜେଶ ଖଟୁଆ, ମୁକୁନ୍ଦ ରଞ୍ଜନ ଜେନା, ଅନୁପ ପ୍ରଧାନ, ସଞ୍ଜୀବ ପ୍ରଧାନ, ସଞ୍ଜୀବ ଜେନା, ରବୀନ୍ଦ୍ର ପ୍ରଧାନ, ହସିରୁଦ୍ଦିନ ବକ୍ସ, ମୁକ୍ତାରାଣୀ ପାଳ, ସଞ୍ଜୀବ ସେନାପତି, ଦେବଯାନୀ ଅଣ୍ଡିଆ ପ୍ରମୁଖ ନେତୃତ୍ୱ ସ୍ଥାନୀୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଆସନ୍ତାକାଲି ଉଦଯାପିତ ହେବ ବୋଲି ଜଣାପଡ଼ିଛି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯିଏକି ଲୋକପ୍ରିୟ ସାଂସଦ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱର ବ୍ଲକ ସ୍ତରୀୟ ଆଜି ସାଂସଦ ଖେଳ ମହୋତ୍ସବ ଆଜି ସାନ୍ତିଆ ପଡ଼ିଆରେ ଆୟୋଜନ କରାଯାଇଛି ଏବଂ ସମସ୍ତ ବିଦ୍ୟାଳୟରୁ ଯେଉଁମାନେ ସିଲେକ୍ସନ ହେଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଆଜି ଏ ଖେଳରେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି। ଏ ଖେଳର ଉଦ୍ଦେଶ୍ୟ ହେଉଛି, ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଏ ଯୁବପିଢ଼ିମାନଙ୍କୁ ଗୋଟେ ଦେଶର ନେତୃତ୍ୱ ଦେବା ପାଇଁ ଏବଂ ସୁସ୍ଥ ଗଣତନ୍ତ୍ର ତିଆରି କରିବା ପାଇଁ ଏବଂ ଯୁବଶକ୍ତି ନିଜ ଗୋଡ଼ ଉପରେ ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ବା ଗୋଟେ ସୁସ୍ଥ ସମାଜ କେମିତି ଗଠନ ହେଇପାରିବ, ସେଇଥିପାଇଁ ସାଂସଦଙ୍କ ଦ୍ୱାରା ଏ ଖେଳ ମହୋତ୍ସବ ଆୟୋଜନ କରାଯାଇଛି। ତେଣୁ ଆଜି ଯୋଉ ଛାତ୍ରଛାତ୍ରୀମାନେ ଏଠି ଯୋଉ ଖେଳରେ ଭାଗ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ଦିନେ ଭଲ ଭାବରେ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଖେଳ ଆଜି ଯୋଉ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
ତ ଆଜି ଯୋଉ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ବାଲେଶ୍ୱର ଯୋଉ ସାଂସଦ, ତାଙ୍କ ଯୋଉ ଖେଳ ମହୋତ୍ସବ, ବାର୍ଷିକ ଖେଳ ମହୋତ୍ସବ ଆଜି ସାନ୍ତିଆ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ତ ସବୁ ଆମର ଯେତେ ବ୍ଲକ ଲେବୁଲର ଯେତେ ସ୍କୁଲ ଅଛନ୍ତି, ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି। ଆମର ଖୋଖୋ, ତା ସହିତ ଆଥଲେଟିକ, ଭଲିବଲ, ଫୁଟବଲ, ଏସବୁ ଖେଳ ଆଜି ଅନୁଷ୍ଠିତ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।